ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ବ୍ରେକଫାଷ୍ଟରୁ। ଆଜି କ'ଣ ବନଉଛି ବ୍ରେକଫାଷ୍ଟରେ ଦେଖନ୍ତୁ। ଏଠି ଗାଜର କୋରିକି ରଖିଛି ଗୋଟେ, ପିଆଜ ଗୋଟେ ପୁରା ପତଳା ପତଳା କରିକି କାଟିକି ରଖିଛି, ଟମାଟୋ ଫାଳେ କଟା ହେଇଛି, ଆଉ କାକୁଡ଼ି ଗୋଟେ ଗୋଲ ଗୋଲ କରିକି ପୁରା ପତଳା ପତଳା କରିକି କାଟିକି ରଖିଛି। ବ୍ରେଡ଼ରେ ଏଠି ତାପରେ ଆଳୁ ଟିକେ ଦେଇଛି ଗୋଟେ ସାଇଡ଼୍ ବ୍ରେଡ଼ରେ, ଆଉ ଗୋଟେ ସାଇଡ଼୍ ବ୍ରେଡ଼ରେ ଟମାଟୋ ସସ୍ ଦେବି। ଏଠି ଆଳୁ ଉପରେ ସବୁ ଯେଉଁ କାଟିକି ରଖିଛି ତାକୁ ସଜେଇ ଦେଉଛି। ସଜେଇ ଦେଇକି ଦୁଇଟା ବ୍ରେଡ଼କୁ ଜଏଣ୍ଟ କରିଦେଲେ ହେଇଗଲା ଆମର ହୋମମେଡ଼୍ ସ୍ୟାଣ୍ଡୱିଚ୍। ତାକୁ ଆମେ ବ୍ରେକଫାଷ୍ଟରେ ଆଜି ଖାଇଦେଲୁ। ସବୁ ଷ୍ଟଫିଂ ଦେଇକି ତାକୁ ଦୁଇପଟେ ଭଲସେ ସେକି ନେଉଛି ଆଉ ଥରେ, ହେଲେ ଟିକେ କ୍ରଞ୍ଚି ହେଇଯିବ ଖାଇବାରେ।
ଛି, ତମେ ଏରକମ ଗନ୍ଧିଆ ବିଛଣା କରି ରଖିଛ।
ଆଉ ଟିକେ ବିଛେଇ ଦଉନ ଆସିକି ଟିକେ, ଆଉ ମଣିଷ କରିବି।
ଏଇରକମ ଗନ୍ଧିଆ ବିଛଣା କରିକି ଶୋଉଛନ୍ତି କକା।
ରୁମ୍ ଆଉ କୁତଲି କାଜି ଏଇଲ ଧରିବା, ଏଇଲ ଧରିବା କୁତଲି।
ଆମେ ଚାଲିଲୁ, ଆମେ ଚାଲିଲୁ।
ଏପଟେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଟିକୁନ ତ ଖାଇସାରିଲେଣି, ତାଙ୍କ ପାଖରେ ଏବେ ଝଲକକୁ ଛାଡ଼ିକି ଆମେ ମା ଆଉ ମୁଁ ଖାଇଦେବୁ। ବାପା ତ 10ଟାରେ ଖାଇକି କଲେଜ ପଳାନ୍ତି ଡେଲି। ଲଞ୍ଚରେ ଆଜି ଖାଉଛୁ ମଟର ତରକାରୀ, ଆଳୁ ଚଟଣି ଆଉ କଲରା ଚିପ୍ସ, ସିଝା ତରକାରୀ ଆଉ ବାଇଗଣ ଖଟା। ମୁଁ ତରକାରୀ ସବୁ ନେଇକି ଆସିକି ବସିଗଲି। ମା ତାଙ୍କର ଭାତ ନେଇକି ଆସୁଛନ୍ତି। ମାଆଙ୍କର ମୋର ଦୁଇ ଜଣଙ୍କ ନାଗି ଭାତ ଆଣିବେ। ମୋତେ ଏଠି ମା ଭାତ ଦେଇଗଲେ, ତାପରେ ଫେର ଯାଇକି ତାଙ୍କ ପାଇଁ ଆଣିବେ ଭାତ। ମୋତେ ଏଠି ବେଶିକା ଭାତ ଦେଇଯାଇଛନ୍ତି, ସେଥିପାଇଁ ମୁଁ ଖୋଲି ଦେଉଛି ତାଙ୍କ ପାଖକୁ। ଆଉ ମାଆଙ୍କୁ ଆଳୁ ଚଟଣି ନ ଦେଇକି ମୁଁ ଏକା ଖାଇଦେଉଛି, କାରଣ ତାଙ୍କୁ ଡାଇବେଟିସ୍।
ଛୁଆକୁ ତଳେ ଛାଡ଼ି ଦେଇ ଆସିକି ଏଠି ମୁଁ ସନ୍ଧ୍ୟାରେ ଟିକେ ଛାତ ଉପରେ ଚାଲୁଛି, ଟିକେ ଭଲ ଲାଗିବ ଚାଲିଲେ। ଏଇଟା ଦେଖନ୍ତୁ, ଆମ ଛାତ ଉପରୁ ଚାରିପଟର ଭିଉଟା ଦେଖାଉଛି। ବହୁତ ସୁନ୍ଦର ଲାଗେ ଭିଉଟା ଦେଖିବାକୁ ଛାତ ଉପରୁ। ପାହାଡ଼ ଏଇଠି ପୁରା ପାଖରେ ଅଛି, ଦେଖାଯାଉଛି ପାହାଡ଼ଟା। ଏଇଠି ପାଖରେ ଆମର ଶିବ ମନ୍ଦିର, ହନୁମାନ ମନ୍ଦିର, ସାଇ ମନ୍ଦିର, ସବୁ ମନ୍ଦିର ବି ଏଠି ପୁରା ପାଖରେ ଅଛି, ଘରକୁ ଲାଗିକିନା ପୁରା ଚାଲୁଛି। ତା ସହିତ ଏଠି ସ୍କୁଲ ପୁରା ଆମ ଘର ବାଉଣ୍ଡ୍ରିକୁ ଲାଗିକି ସ୍କୁଲ ବି ଅଛି। ଏଇଟା ହେଇ ଆମ ଘର ବାଉଣ୍ଡ୍ରି ସହିତ ପୁରା ସ୍କୁଲ ପୁରା ପାଖରେ ଅଛି। ଏଠି ବୁଲୁଛି।
ମୋ ମାଟା ସଙ୍ଗୀତା, ମୋ ମାଟା ହୁନୁ କୁଟୁକୁଲି ଓ ଗୁନୁ ଗୁନୁ ଏ ଗୁନୁ ଗୁନୁ କାହିଁଲ ମୋ ମା, ମୋ ମା କାହିଁଲ ମୋ ମା ଦେଖ ସେ ନାଭି ଜାଲି ଯାଇଛି ମୋ ମା।
ଉଠ ପାଖରେ ଗୋଟେ।
ମାତା ଖୋଲିଦବା ମୋ ମାଟା ଗୁନୁ କୁଟୁକୁଲି ଛୁଇଦବା ମୋ ମାମାଟା ହୁନୁ କୁଟୁକୁଲି କୁନୁ କୁଟା ମୋ ମାମାଟା ମେରେ କୁଟୁକୁଲି ସୁନୁ କୁଟା ସାଇକି ଦୁମୁଲୁ ଝୁମା ମୋ ମାମାଟା ବେଟକୁଲିଆ ପାଇବ ଦୁକୁଲୁ ଗୁମା ଗୁନୁ କୁଟୁକୁଲି ଚୁମା ହୁନୁ କୁଟୁକୁଲି ଚୁମା ଝୁମୁରୁ ଝୁମା ଝୁମା ମୋ ମାଟା କୁମା କାନ କୁଟୁକୁଲି କୁମା ଗାନ କୁଟୁକୁଲି କୁମା ହୁନୁ କୁଟୁକୁଲି ଚୁମା ସାଇକି ଝୁମୁଲୁ କୁମା କୁଚ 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 ଖାଉଥିବ କୁଚ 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 କୁଚ।
4ଟାରେ ଆଜି ଖାଇବୁ ମୁଢ଼ି, ଆମ ଇଣ୍ଡିଆନ୍ ମାନଙ୍କର ସ୍ପେଶାଲ ଇଣ୍ଡିଆନ୍ ବିସ୍କୁଟ। ଟିକେ ଗୋଳେଇକି ମସଲା ମୁଢ଼ି କରିକି ଖାଇବୁ। ମୁଢ଼ିରେ ଟିକେ କାକୁଡ଼ି, ପିଆଜ, ବିଲାତି ସବୁ ଚୁନ ଚୁନ କରିକି କାଟିକି ପକେଇଲି, ଆଉ ସେଉ ଭଜା ଟିକେ ପକେଇକି ସୋରିଷ ତେଲ ଟିକେ ପକେଇଦେଲି, ଦେଇକି ଗୋଳେଇ ଦେଉଛି, ପୁରା ମସଲା ମୁଢ଼ି ହେଇଗଲା। ଆଉ ଟିକେ ଲେମ୍ବୁ ବି ପକେଇଦେବେ। ମୁଁ ଖଟା ଖାଉନି ଏବେ, ସେଥିପାଇଁ ଲେମ୍ବୁ ପକଉନାହିଁ। ମସଲା ମୁଢ଼ି ଦେଖିକି କାହା ପାଟିରେ ଯଦି ଲାଳ ଗଡ଼ୁଛି, ତାହେଲେ ଚାଲି ଆସନ୍ତୁ ଖାଇବା ପାଇଁ, ନହେଲେ ନିଜ ନିଜ ଘରେ ବନେଇକି ଖାଇଦିଅନ୍ତୁ।
ଆଖିରେ ତ ଲାଇଟ୍ ଜଳୁଛି, ଲାଇଟ୍ ପକେଇଲା ବେଳକୁ ମୁଁ ଗୁଞ୍ଜି ପକେଇଲା। ଭୂତର କଥା, ଆଖିରେ ଲାଇଟ୍ ଜଳୁଛୁ।
ଓ ଚାଲ।
ରାତ୍ରି ଭୋଜନରେ ଥିଲା ଆଜି ଖାଲି ପରିବା ତରକାରୀ, ଡାଲମାକୁ ସିଝା। ସେଥିପାଇଁ କଦଳୀ ଗୋଟେ ଆଣି ରୁଟି ସହ ଖାଇ ଦେଇଥିଲି।
ଆଉ ସମସ୍ତଙ୍କୁ ବି ସେୟା ଦେଇଥିଲି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।